30 ବର୍ଷ ପରେ ମା ଦକ୍ଷିଣକାଳୀଙ୍କପୀଠରେ ସପ୍ତ ସତୀ ଯଜ୍ଞ ଅନୁଷ୍ଠିତ। ଦୀର୍ଘ 30 ବର୍ଷ ପରେ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜଳ ସରଖଣ୍ଡି ଗ୍ରାମରେ ଗତ 10 ତାରିଖରୁ ଭକ୍ତିମୟ ପରିବେଶ ମଧ୍ୟରେ ମା ଦକ୍ଷିଣକାଳୀଙ୍କପୀଠରେ ସପ୍ତ ସତୀଚଣ୍ଡୀ ମହାଯଜ୍ଞ ଧୁମଧାମରେ ପାଳିତ ହେଉଛି। ଏହି ପବିତ୍ର ଯଜ୍ଞ ଉପଲକ୍ଷେ ମନ୍ଦିର ପରିସରରେ ପ୍ରତିଦିନ ସକାଳୁ ଶାଲା ସଂସ୍କାର, ସୂର୍ଯ୍ୟ ପୂଜା, ଆବାହିତ ଦେବତା ପୂଜା ଅର୍ଚ୍ଚନା, ବିଦ୍ୱାନ ପଣ୍ଡିତଙ୍କ ମନ୍ତ୍ରଧ୍ୱନି, ହୋମଯଜ୍ଞରେ 10 ଦିନ ଧରି ଚାଲିଛି। ପୁରୁଷୋତ୍ତମପୁର ବ୍ଲକର ଅଧିକାଂଶ ପଞ୍ଚାୟତ ତଥା ବ୍ରହ୍ମପୁରର ମଧ୍ୟ ବହୁ ଭକ୍ତ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି ଯଜ୍ଞରେ ଅଂଶଗ୍ରହଣ କରୁଛନ୍ତି। କିମ୍ବଦନ୍ତୀ ଅନୁଯାୟୀ ଜଉଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀ ଆସି ଜଳସରଖଣ୍ଡି ଗ୍ରାମରେ ବିରାଜମାନ ହୋଇଛନ୍ତି। ଏଠାକାର ବିଶେଷତ୍ୱ ହେଲା ମା ଦକ୍ଷିଣ ଦିଗ ହୋଇ ପୂଜା ପାଉଛନ୍ତି। ତେଣୁ ଭକ୍ତମାନେ ନିଜ ମନସ୍କାମନା ପୂରଣ କରିବାକୁ ଆସି ଏଠାରେ ହୋମଯଜ୍ଞ କରିଥାନ୍ତି। ଏହି ପୀଠସ୍ଥଳୀରେ ବହୁ ବିଦ୍ୱାନ ପଣ୍ଡିତମାନେ ତନ୍ତ୍ର ସାଧନା କରି ସିଦ୍ଧି ଲାଭ କରିଛନ୍ତି। ଏହି ମହାଯଜ୍ଞ ଅବସରରେ ଭକ୍ତମାନଙ୍କ ପାଇଁ ପ୍ରସାଦ ବଣ୍ଟନ ବ୍ୟବସ୍ଥା ମଧ୍ୟ କରାଯାଇଛି। ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ, ଦୀପଦାନ, ବିଭିନ୍ନ ମନୋହର ଦୋକାନ ଦୋଳି ବୁଲି ଆସିଥିବା ଶ୍ରଦ୍ଧାଳୁମାନେ ପୀଠ ପରିଭ୍ରମଣ କରି ବହୁତ ଆନନ୍ଦ ଲାଭ କରିଥିବାର କୁହନ୍ତି। ଏହି ଭକ୍ତିମୟ ପରିବେଶ କାର୍ଯ୍ୟକ୍ରମରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ଯଜ୍ଞ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଯଜ୍ଞ କମିଟି ଟ୍ରଷ୍ଟ ସଭାପତି, କର୍ମକର୍ତ୍ତା ଓ ସଦସ୍ୟମାନେ ଏବଂ ସ୍ଥାନୀୟ ଗ୍ରାମବାସୀ, ମହିଳା ଗ୍ରୁପମାନେ ସକ୍ରିୟ ସହଯୋଗ କରୁଛନ୍ତି। ଏହି ଯଜ୍ଞକୁ ସଫଳ କରିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ଦିବା ନିଶି ଲାଗି ପଡ଼ିଛନ୍ତି। ମାଙ୍କ ପାଖରେ ପୂଜା ପାଠ କଲେ ଭକ୍ତଙ୍କ ମନୋବାଞ୍ଛା ପୂରଣ ହୁଏ ବୋଲି ପ୍ରଗାଢ଼ ବିଶ୍ୱାସ ରହିଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ। ମୁଁ ଆସିଥିଲି ପୁରୁଷୋତ୍ତମପୁରରୁ ମାଆଙ୍କର ଦର୍ଶନ କରିବା ପାଇଁ। ଯେହେତୁ ଯଜ୍ଞ ଚାଲିଛି, 30 ବର୍ଷ ପରେ ଆଜି ଯଜ୍ଞ ଚାଲିଛି ମାଆଙ୍କ ପୀଠରେ, ସେଇଥିପାଇଁ ଆମେ ସମସ୍ତେ ଆସିଥିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରି ମାଆଙ୍କୁ ବହୁତ ଖୁସି ଲାଗିଲା। ଆଉ ବାବା ଭୋଳାଶଙ୍କର ବି ଦର୍ଶନ କଲୁ। ମାଆଙ୍କୁ ବାପାଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ପରିବାର ପ୍ରାର୍ଥନା, ମା ଜଗତର ମଙ୍ଗଳ କରନ୍ତୁ। ଏ ଯେଉଁ ପ୍ରକାର ଆମର ଚାଲିଛି, ଭୟାବହ ଯୁଦ୍ଧ ଚାଲିଛି, ଏଇଥିରୁ ମା କେମିତି ଆମକୁ ରକ୍ଷା କରନ୍ତୁ, ସମାଜକୁ, ଏ ପରିବାରକୁ, ସଂସାର ସୁଖୀ କରନ୍ତୁ, ଏତିକି ମାଆଙ୍କ ପାଖରେ ଆମେ ପ୍ରାର୍ଥନା। ଆମେ ଆସିଲା ବେଳେ ଅଟୋରେ ଆସୁଥିଲୁ, ଆମର ପର୍ସଟା ଯେହେତୁ ହାତରୁ ଖସି ପଡ଼ିଥିଲା, ସେଥିରେ ଆମର ବହୁତ ଗୁଡ଼ିଏ ଜିନିଷ ଥିଲା, ମୋବାଇଲ, ଘର ଚାବି, ସବୁକିଛି। ଆଉ ସେଇଟା ମିଳିଲା ପରେ ତାପରେ ଆମେ ଜଣଙ୍କୁ ଦେଇଥିଲୁ। ସେ ଜଣେ ଆମକୁ ଫୋନ୍ କଲେ, ମୁଁ ଫୋନ୍ କଲା ପରେ ସେ ଆମକୁ ନିଜେ ଯାଚିକି ଦେଇଛନ୍ତି। ଏତିକି ମାଆଙ୍କର ଅପାର କରୁଣାରୁ ଯେଉଁ ମିଳିଲା, ଆମେ ବହୁତ ଖୁସି ହେଲୁ। ମାଆଙ୍କୁ ଶତକୋଟି ପ୍ରଣାମ କରି ଆମର ଦୁଃଖ ଜାଣିଲେ ମା, ବହୁତ ଖୁସି ଲାଗିଲା ଆମକୁ ପାଇଲୁ।
ଆମେ ପ୍ରତାପ ଦାସ ପୁରୋହିତ ବାପାଙ୍କ ସାନ ପୁଅ। ଅହମ୍ମଦାବାଦରେ ମୁଁ ରହୁଛି। ଯଜ୍ଞ ଦେଖିବାକୁ ଦକ୍ଷିଣ କାଳିକି ଆସିଛି। ବହୁତ ବଢ଼ିଆ ହେଲା, ଦେଖିକି ବହୁତ ମନ ସନ୍ତୁଷ୍ଟ ହେଇଗଲା, ବହୁତ ବଢ଼ିଆ ଲାଗିଲା। ମାଆଙ୍କ କୃପାରେ ସବୁ।
ଶିବକୃଷ୍ଣ ତ୍ରିପାଠୀ।
କୋଉଠୁ ଆସିଥିଲେ?
କହକପୁରରୁ ମୁଁ ଆସିଛି।
ଆଜି ଏଇ ଦକ୍ଷିଣକାଳୀ ପୀଠକୁ ଆସିଥିଲେ, କ'ଣ ଅନୁଭବ କଲେ, କ'ଣ ପାଇଁ ଆସିଥିଲେ?
ଆମେ ଏ ଯେଉଁ ମହାଯଜ୍ଞ ହେଉଛି, ତାକୁ ଦେଖିବା ପାଇଁ ଆମେ ଆସିକିରି ବଡ଼ ଆନନ୍ଦରେ ଉପକୃତ ହେଲୁ।
ବଡ଼ କଷ୍ଟରେ।
ହଁ, କଷ୍ଟରେ ଆସିକିରି ଆମେ ଏଇଠି ବହୁତ ମାନେ ଇଏ ଜନଗହଳି ହେଇଛି। ଏଇଠି ଆମେ ବୁଲିକିରି ମହାପ୍ରଭୁ ଦର୍ଶନ କରି ଶାନ୍ତିରେ ଆମେ ଆସିଲୁ। ଶେଷ ସମୟକୁ ଆମର ଦକ୍ଷିଣକାଳୀଙ୍କର ଆଶୀର୍ବାଦ ଥାଉ, ଆମେ ଏ ମହାମିଳନରେ ଆମେ କେମିତି ଶାନ୍ତିରେ ଜୀବନଯାପନ କରିକି ଯାଉଛୁ।
ଯାଇପାରିଲି।
ସୀମାଞ୍ଚଳ ତ୍ରିପାଠୀ। 10 ତାରିଖଠୁ, ଗତ 10 ତାରିଖଠୁ ବିଶ୍ୱ କଲ୍ୟାଣ ଶକ୍ତି ମହାଯଜ୍ଞ ଏଇଠି ହେଉଛି। 10 ତାରିଖରୁ ଆସିଛୁ ଆମେ। 10 ତାରିଖ ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। 10 ତାରିଖ ଦିନ ଅଙ୍କୁରାରୋପଣ କରି ଦୀକ୍ଷା, ଅଙ୍କୁରାରୋପଣ, ଜଳଯାତ୍ରା। 11 ତାରିଖ ଠାରୁ ଆରମ୍ଭ ହୋଇଛି ଯଜ୍ଞ, ନବଦିବସାତ୍ମକ ଶକ୍ତି ମହାଯଜ୍ଞ। ବହୁତ ଆନନ୍ଦରେ ଶୃଙ୍ଖଳିତ ଭାବେ ଯଜ୍ଞ ପୂର୍ଣ୍ଣାହୁତି ହେବାକୁ ଯାଉଛି। ଆଜି ଯାଏଁ ବହୁତ ବିଦ୍ୱାନ, ଗଞ୍ଜାମର ବହୁତ ବିଦ୍ୱାନ ବିଜ୍ଞ ବ୍ୟକ୍ତିମାନେ ଆସିଛନ୍ତି। 70-75 ଜଣ ଆମେ ଅଛୁ। ତନ୍ତ୍ର ବାଚସ୍ପତି ପଣ୍ଡିତ ଶ୍ରୀ ବାସୁଦେବ ମିଶ୍ରଙ୍କର ତତ୍ତ୍ୱାବଧାନରେ ଯଜ୍ଞ ପରିଚାଳିତ ହେଉଛି। ଉମାକାନ୍ତ ବଲ୍ଲଭ, ଉମା ବଲ୍ଲଭ ଦାସ ଅଛନ୍ତି ଆଚାର୍ଯ୍ୟ ଯଜ୍ଞର, ମୋତେ ପ୍ରଚାରକରେ ରଖିଛନ୍ତି। ଆଉ ଅନ୍ୟାନ୍ୟ ଗୋସାଇମାନେ ସବୁ ପୋଷ୍ଟରେ ଅଛନ୍ତି। ବହୁତ ଆନନ୍ଦରେ ଯଜ୍ଞ ଚାଲିଛି।
ସେ ତ ମହାମାୟୀ ଦକ୍ଷିଣକାଳୀ, ତା କୃପାରେ, ତାର ଆଶୀର୍ବାଦରେ ସବୁ ଭଲ ଚାଲିଛି। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଯଜ୍ଞ ହେଉଛି। ବିଶ୍ୱର ମଙ୍ଗଳ ହେଉ, ପରିଚାଳନା କମିଟିର ମଙ୍ଗଳ ହେଉ। ପ୍ରତାପପୁର, ଜଳେଶ୍ୱର ଖଣ୍ଡି, ହାଟ ଶାସନ ତିନି ଖଣ୍ଡ ଗାଁ ଲୋକ ମେଳି ହେଇ କମିଟି ହେଇ ବଡ଼ ସୁନ୍ଦର ଭାବେ କାମ ଚଳେଇଛନ୍ତି। ସେମାନଙ୍କର ସାହାଯ୍ୟ ସହାନୁଭୂତି ଦ୍ୱାରା ଯଜ୍ଞ ଚାଲିଛି, ବହୁତ ସୁନ୍ଦର।
ଜଗତବନ୍ଧୁ ପଣ୍ଡା, ଯଜ୍ଞ କମିଟି ସଭାପତି।
କ'ଣ କହିବେ ଯଜ୍ଞ ଉପରେ?
ମାଙ୍କର ପୀଠରେ ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ, ଯାଇକି ଚଣ୍ଡୀ ମହାଯଜ୍ଞ ବହୁତ ଆଡ଼ମ୍ବର ହେଇଛି। ଲୋକ ମଧ୍ୟ ବହୁତ ସମାଗମ ହେଉଛି। ଲୋକମାନେ ଆସି ମାଙ୍କର ଯଜ୍ଞ ଦର୍ଶନ କରୁଛନ୍ତି ଏବଂ ଅନ୍ନ ଯଜ୍ଞ ପ୍ରସାଦ ସେବନ କରୁଛନ୍ତି। ଜ୍ଞାନ ଯଜ୍ଞ, ଘୃତ ଯଜ୍ଞ ଏବଂ ନାମ ଯଜ୍ଞ ସବୁ ପରିକ୍ରମା କରି ଆନନ୍ଦରେ ଖୁସିରେ ଘରକୁ ଫେରୁଛନ୍ତି।
କାଳୀଙ୍କର ପ୍ରାୟ ଦୀର୍ଘ 40 ବର୍ଷ ସେବା ପୂଜା କରିକି ଆସୁଛି। ଆଉ ପ୍ରତି ସମୟରେ ମୁଁ ମନ୍ଦିରର ବିଭିନ୍ନ ଯାନି ଯାତ୍ରା ପର୍ବପର୍ବାଣିରେ ସମ୍ପୂର୍ଣ୍ଣ ଥାଉଛି। ଆଉ ମନ୍ଦିରର ଯାବତୀୟ ପ୍ରକାର ଟିକିନିଖି କାମ ମୋର ସମ୍ପୂର୍ଣ୍ଣ ଭାବେ ଅଭିଜ୍ଞତା ଅଛି। ଯଜ୍ଞ 96 ସାଲରେ ନିର୍ମଳ ମହାତ ଟ୍ରଷ୍ଟି ଥିଲେ, ଏଠି ଯଜ୍ଞ ହେଇଥିଲା, କିନ୍ତୁ ଏତେ ବ୍ୟାପକ, ଏତେ ଦୂର ପ୍ରସାର ହେଇନଥିଲା। ବର୍ତ୍ତମାନ ଏବେ ଯେଉଁ 2026ରେ ହେଲା, ଅତି ବ୍ୟାପକ ହେଲା, ଅଜସ୍ର ଜନସମାଗମ ହେଉଛି। ଆଉ ପୁରୁଷ ସ୍ତ୍ରୀ ସମସ୍ତ ନିର୍ବିଶେଷରେ ସମସ୍ତେ ଏଠି ଜମା ହେଉଛନ୍ତି, ପ୍ରସାଦ ସେବନ କରୁଛନ୍ତି, କାମ କରୁଛନ୍ତି, ନାମ କୀର୍ତ୍ତନ ସଂକୀର୍ତ୍ତନ ଯାତ୍ରା କରୁଛନ୍ତି, ଜଳଯାତ୍ରାରେ ଯୋଗ ଦେଇଛନ୍ତି। ଅତି ସୁନ୍ଦର, ଅତି ଶୃଙ୍ଖଳିତ ଭାବରେ ବର୍ତ୍ତମାନ ମନ୍ଦିର ଯଜ୍ଞ କାମ ପରିଚାଳନା ଚାଲୁଛି।
Bureau report, IJP news.